ଜାତୀୟ ରାଜଧାନୀ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ଧରଣର ବିସ୍ଫୋରଣ। ଜାତୀୟ ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ, ଲାଲକିଲ୍ଲା ନିକଟ ବିସ୍ଫୋରଣ ଘଟିଛି। ବିସ୍ଫୋରଣର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିସ୍ଫୋରଣ ପରେ ବର୍ତ୍ତମାନ ଜାତୀୟ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଭୟର ବାତାବରଣ ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ସନ୍ଧ୍ୟା ମାତ୍ର 6ଟା 55 ମିନିଟରେ ଏ ବିସ୍ଫୋରଣଟି ଘଟିଥିଲା। ଏତେ ବଡ଼ ଧରଣର ବିସ୍ଫୋରଣ ଥିଲା ଯେ କାର୍ ଯାଉ କାର୍ଟି ବ୍ଲାଷ୍ଟ ହୋଇଥିଲା। କାର୍ ପାଖରେ ଥିବା ଆଉ ତିନୋଟି କାର୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଗୁରୁତର ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରାଜଧାନୀ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ, ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି। ମେଟ୍ରୋ ଷ୍ଟେସନ ନିକଟରେ ବିସ୍ଫୋରଣ ଘଟୁଛି। ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1, ଏହି ବଡ଼ ଧରଣର ବିସ୍ଫୋରଣ ଏମିତି ଓ କେମିତି ଘଟିଛି, କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ବର୍ତ୍ତମାନ ଯଦି ଓ ଏବେ ସୁଦ୍ଧା ଜଣାପଡ଼ିନାହିଁ। ତଦନ୍ତ କରୁଛି ଦିଲ୍ଲୀ ପୋଲିସ। କେମିତି, କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ତାହା ତଦନ୍ତ ସାପେକ୍ଷ ନିଶ୍ଚୟ। ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ପାଖରେ 6ଟା 55 ମିନିଟରେ, ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ପାଖରେ 6ଟା 55 ମିନିଟରେ ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ କାରଣ ଜଣାପଡ଼ିନାହିଁ। କିପରି ଏତେ ବଡ଼ ଧରଣର ବିସ୍ଫୋରଣ ହେଲା, କେମିତି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। Bureau report, V9 Odia.